ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome to my YouTube channel. ତ ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଯଦି ବହୁତ ସାରା ଜିନିଷ କଲା ପରେ ଆପଣଙ୍କ ମୁହଁରେ ଗ୍ଲୋ ଆସୁନାହିଁ, ତାହେଲେ ଡେଫିନେଟଲି ଆପଣମାନେ ଏଇ ଷ୍ଟେପ୍ଟା କରନ୍ତୁ। ଡେଫିନେଟଲି ଆପଣଙ୍କର ଗ୍ଲୋ ଆସିବ ହିଁ ଆସିବ। ଏବେ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଭିଡ଼ିଓଟାକୁ ପୁରାପୁରି ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ବହୁତ ହିଁ ଛୋଟିଆ ଭିଡ଼ିଓଟେ। ତ ଚାଲନ୍ତୁ ଦେଖିବା ଏଠି। ତ ଏଠି ମୁଁ ନେଇଯାଇଛି ଗାର୍ନିୟରର ହାଇଡ୍ରେସନ୍ ବାଲା ଗୋଟେ ସିଟ୍ ମାସ୍କ, ଫେସ୍ର ସିଟ୍ ମାସ୍କ। ଏଇଟା ବହୁତ ହିଁ ହାଇଡ୍ରେସନ୍ ପ୍ରୋଭାଇଡ଼ କରେ ଆଉ ମୁହଁକୁ ଗ୍ଲୋ କରାଏ। ଯଦି ଆପଣମାନେ ଫେସ୍ ପ୍ୟାକ୍ ହେରିକା କିଛି ଲଗାଉଛନ୍ତି, ତାହେଲେ ଡେଫିନେଟଲି ଆପଣମାନେ ଏମିତିକା ଫେସ୍ର ସିଟ୍ ମାସ୍କ ରଖନ୍ତୁ। ପ୍ରତି 15 ଦିନକୁ ଥରେ ଏମିତିକା ସିଟ୍ ମାସ୍କ ହିଁ ମୁହଁରେ ଲଗାନ୍ତୁ। ଦେଖିବେ, ବହୁତ ହିଁ ହାଇଡ୍ରେସନ୍ ମୁହଁ ହେଇଯିବ, ବହୁତ ହିଁ ସଫ୍ଟ ଗ୍ଲୋଇ ହେବ। ତ ଏଇଟା ହିଁ ଲଗେଇଲେ ହିଁ ମୁହଁ ବହୁତ ହିଁ ଗ୍ଲୋ କରେ। ସିରିୟସଲି, ଆପଣମାନେ ଲଗେଇଲା ପରେ ହିଁ ଜାଣିବେ। ମୋତେ ତ ପର୍ସନାଲି ସିଟ୍ ମାସ୍କ ବହୁତ ହିଁ ବଢ଼ିଆ ଲାଗେ। ଆପଣମାନେ ଥରେ ଲଗେଇଲେ ହିଁ ଜାଣିବେ। ତ ଗାର୍ନିୟର ସିଟ୍ ମାସ୍କ ଆପଣମାନଙ୍କୁ ଅଫଲାଇନ୍, ଅନଲାଇନ୍ ମିଳିଯିବ। ଆପଣଙ୍କୁ ଆରାଉଣ୍ଡ ଏଇଟା 130 ରୁପିଜ୍ ଭିତରେ ହିଁ ମିଳିବ। ଆପଣମାନେ ଏଇଟାକୁ ତିନି ଥର ଆରାମସେ ୟୁଜ୍ କରିପାରିବେ। ଅଲରେଡ଼ି ମୁଁ ଦୁଇଥର ଏଟାକୁ ୟୁଜ୍ କରିଦେଇଛି। ଏଇଟା ହେଉଛି ଲାଷ୍ଟ। ଏଇଟା ମୁଁ ଲଗେଇଲା ପରେ ଏଇଟାକୁ ଫୋପାଡ଼ି ଦେବି, ଆଉ ଲଗେଇବି ନାହିଁ। ବାସ୍, ଆପଣମାନେ ଭଲ ଭାବରେ ମୁହଁକୁ କ୍ଲିନ୍ କଲା ପରେ ହିଁ ଲଗେଇବେ। ଆଟଲିଷ୍ଟ 20 ମିନିଟ୍ ତ ନିହାତି ଭାବରେ ରଖିବେ। 20 ମିନିଟ୍ସ ରଖିଲା ପରେ ତାକୁ ରିମୁଭ୍ କରିବେ। ଆପଣମାନେ ପ୍ରତି 15 ଦିନକୁ ଥରେ ଏମିତିକା ଲଗାନ୍ତୁ sheet mask, face sheet mask। ଆପଣମାନଙ୍କୁ ଘର ପାଖ ବଜାର ଦୋକାନରେ ମିଳିଯିବ। ଯଦି ମିଳୁନି, ତାହେଲେ ଆପଣମାନେ ଅନଲାଇନ୍ ବି ଆଣିପାରିବେ। ବହୁତ ସାରା ପ୍ରଡ଼କ୍ଟ ମିଳୁଛି, ବହୁତ ସାରା ବ୍ରାଣ୍ଡର ଆପଣମାନେ ସିଟ୍ ମାସ୍କ ଆଣିପାରିବେ। ଯେଉଁଟା ବି ଆପଣଙ୍କର ଚଏସ୍, ଆପଣମାନେ ଆଣିପାରିବେ। ଦେଖନ୍ତୁ, ଏଥିରେ କେତେ ସାରା ଅଏଲ୍ ଏବେ ବି ଅଛି। ଦୁଇଥର ୟୁଜ୍ କଲା ପରେ ବି ତିନିଥର ବେଳକୁ ଏତେ ସାରା ଏଥିରେ ଅଏଲ୍ ଟାଇପ୍ର ଅଛି। ତ ଏଠି ମୁଁ ଲଗେଇଦେଲି, 20 ମିନିଟ୍ସ ରଖିବି। 20 ମିନିଟ୍ସ ପରେ ଦେଖନ୍ତୁ ମୁହଁର ଗ୍ଲୋ। 20 ମିନିଟ୍ସ ରଖିଲା ପରେ ଏଠି ମୁଁ କାଢ଼ୁଛି। ଦେଖନ୍ତୁ, ମୁହଁ କେତେ ଗ୍ଲୋ କରୁଛି, କେତେ ହାଇଡ୍ରେସନ୍ ଲାଗୁଛି, ବହୁତ ହିଁ ହାଇଡ୍ରେଟ୍ ଲାଗୁଛି ଫେସ୍ଟା। ଆପଣମାନେ ଏମିତିକା ତାକୁ ନିଚୁଡ଼ିକି ତାର ଯେତକ ତକ ରସ ମୁହଁରେ ଲଗେଇଦେବେ। ଯେହେତୁ ଏଇଟା ମୁଁ ଦୁଇଥର ୟୁଜ୍ କରିଛି, ଏଇଟା ଲାଷ୍ଟ ଟାଇମ୍। ଆଉ ମୁଁ ଆର ଜମାରୁ ଫୋପାଡ଼ିବାକୁ ଚାହୁଁନଥିଲି, ଆର ସବୁତକ ଅଏଲ୍ସ ଗୁଡ଼ାକ ଲଗେଇବାକୁ ଚାହୁଁଥିଲି ମୁହଁରେ। ତ ଆପଣମାନେ ଏମିତିକା ନିଚୁଡ଼ିକି ତାର ସବୁତକ ଅଏଲ୍ସ ମୁହଁରେ ଲଗେଇଦେବେ। ମୁହଁକୁ ଧୋଇବେ ନାହିଁ। ସିଟ୍ ମାସ୍କ ଲଗେଇଲା ପରେ ମୁହଁକୁ ବିଲକୁଲ ଧୋଇବେ ନାହିଁ, ଏମିତି ହିଁ ରହିବ ମୁହଁରେ। ୟା ଉପରେ ଆପଣମାନେ ଯାହା ଲଗେଇ ପାରିବେ, କିନ୍ତୁ ମୁହଁକୁ ଧୋଇବେ ନାହିଁ। ୟା ପରେ ଟିକେ ମୁହଁରେ ଗୋଟେ ଆବଜର୍ଭ ହେଲା ପରେ ମୁଁ ଏଠି ମଇଶ୍ଚରାଇଜର୍ ନେଇଯାଇଛି। ଲାଇଟ୍ ମଇଶ୍ଚରାଇଜର୍ ନେବେ, ବହୁତ ହେଭି ବାଲା ମଇଶ୍ଚରାଇଜର୍ ନେବେ ନାହିଁ। ମଇଶ୍ଚରାଇଜର୍ ଲଗେଇଦେବେ, ଦେଖିବେ ଆପଣଙ୍କର ଗ୍ଲୋ ଦେଖିବେ। ତ ଆପଣ ପାର୍ଟି ଫଙ୍କସନ୍ ପୂର୍ବରୁ ଲଗେଇ ପାରିବେ, ଏମିତି ଘରେ ରହିଲେ ବି ଲଗେଇ ପାରିବେ, ଯୁଆଡ଼େ ବୁଲାବୁଲି କରିବାକୁ ଗଲେ ବି ଲଗେଇ ପାରିବେ। ପ୍ରତି 15 ଦିନକୁ ଆପଣ ରୁଟିନ୍ କରନ୍ତୁ, ପ୍ରତି 15 ଦିନକୁ ଗୋଟେ ଗୋଟେ ସିଟ୍ ମାସ୍କ ଆପଣମାନେ ଲଗାନ୍ତୁ। ଲଗେଇ ସାରି ତାକୁ ଫ୍ରିଜ୍ରେ ରଖିବେ, ପୁଣି ଏଗେନ୍ ତାକୁ ଲଗେଇ ପାରିବେ। ତ ଏଇଟା ଥିଲା ମୋର ସିଟ୍ ମାସ୍କ। ଆପଣମାନଙ୍କ ମୁହଁ କେମିତି ଗ୍ଲୋ କରିବ, ତ ଆପଣମାନେ ଡେଫିନେଟଲି ଏଇଟାକୁ ଟ୍ରାଏ କଲେ ହିଁ ଗ୍ଲୋ କରିବ। ଲଗେଇଲା ପରେ ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ବହୁତ ସାରା ଗ୍ଲୋ ଆପଣଙ୍କ ମୁହଁରେ ଆପଣମାନେ ନିଜେ ଦେଖିପାରିବେ। ତ ଇଏ ଥିଲା ଆଜିର ମୋର ଗୋଟେ ଛୋଟା ସା ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ସିଟ୍ ମାସ୍କ ଲଗେଇଲା ପରେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆପଣଙ୍କର ମୁହଁର ଗ୍ଲୋ ଡେଫିନେଟଲି ମୋ ସହିତ ସେୟାର କରିବେ। ମୋତେ ଇନଷ୍ଟାରେ ଯଦି ଫଲୋ କରିନାହାନ୍ତି, ଶିଳ୍ପାଞ୍ଜଳି ଦାସ ସର୍ଚ୍ଚ କରି ସେଠି ବି ମୋତେ ଆପଣମାନେ କମେଣ୍ଟ କରିପାରିବେ। ଆଉ ବହୁତ ସାରା ଭିଡ଼ିଓ ମୁଁ ସେଠି ଅପଲୋଡ଼ କରୁଛି, ଆପଣମାନେ ଯାଇ ଚେକ୍ ଆଉଟ୍ କରିବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଏ।